1947ରୁ 2024 ପର୍ଯ୍ୟନ୍ତ ଓଡିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ? ସବୁଠୁ ଭଲ ମୁଖ୍ୟମନ୍ତ୍ରୀ କିଏ? ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ? ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ପୁରା ରାଜ୍ୟ ଉତ୍ସାହର ସହିତ ଅପେକ୍ଷା କରିଛି ଓ ପୂର୍ବ ମୁଖ୍ୟମନ୍ତ୍ରୀ ଭାବେ ନବୀନ ବିଦାୟ ନେଇଛନ୍ତି। ତେବେ ଦେଶ ସ୍ୱାଧୀନ ହେବା ପରେ ଆଜି ପର୍ଯ୍ୟନ୍ତ କିଏ କିଏ ଓ କେତେ ଥର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସେ ବିଷୟରେ ଜାଣିବା। ରାଜ୍ୟର ଶାସନ ଭାର ରାଜ୍ୟ ମୁଖ୍ୟଙ୍କ ହାତରେ ରହିଥାଏ, ଯାହାକୁ କି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥାଉ। ତେବେ 1947 ମସିହାଠାରୁ ଆଜି ପର୍ଯ୍ୟନ୍ତ ମୋଟ 14 ଜଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ଲୋକଙ୍କର ସେବା କରିବାର ସୁଯୋଗ ପାଇଛନ୍ତି। ତେବେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହେଉଛନ୍ତି ହରେକୃଷ୍ଣ ମହତାବ। 1947 ଅଗଷ୍ଟ 15 ତାରିଖରେ ସେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1947 ଅଗଷ୍ଟ 15ରୁ 1950 ମେ 12 ତାରିଖ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ। ତାପରେ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ 1950 ମେ 12ରୁ 1956 ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ। ତାପରେ ପୁଣି ଥରେ ହରେକୃଷ୍ଣ ମହତାବ 1956 ମସିହାରୁ ଅକ୍ଟୋବର 19 ତାରିଖଠାରୁ 1961 ମସିହା ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ। ତାପରେ ମୁଖ୍ୟ ପଦବୀରେ ବିଜୁ ପଟ୍ଟନାୟକ ରହିଥିଲେ। ସେ 1961 ଜୁନ୍ 23 ତାରିଖଠାରୁ 1963 ଅକ୍ଟୋବର 2 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନରେ ରହିଥିଲେ। ତାପରେ ଆସିଲେ ବୀରେନ। ସେ 1963 ମସିହା ଅକ୍ଟୋବର 2ରୁ 1965 ମସିହା ଫେବୃଆରୀ 21 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପଦବୀରେ ରହିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ପଦବୀରେ ରହିଲେ ସଦାଶିବ ତ୍ରିପାଠୀ। 1965 ଫେବୃଆରୀ 21 ଠାରୁ 1967 ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ସେ ଶାସନରେ ରହିଥିଲେ। ତାପରେ ରାଜେନ୍ଦ୍ର ନାରାୟଣ ସିଂଦେଓ 1967 ମାର୍ଚ୍ଚ 8 ତାରିଖଠାରୁ 1971 ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ବିଶ୍ୱନାଥ ଦାସ 1971 ଏପ୍ରିଲ 3 ଠାରୁ 1972 ଜୁନ୍ 14 ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଆସିଲେ ନନ୍ଦିନୀ ଶତପଥୀ। 1972 ଜୁନ୍ 14 ଠାରୁ 1976 ଡିସେମ୍ବର 16 ତାରିଖ ପର୍ଯ୍ୟନ୍ତ ପଦବୀରେ ଥିଲେ। ସେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ତାପରେ ବିନାୟକ ଆଚାର୍ଯ୍ୟ 1976 ଡିସେମ୍ବର 29 ଠାରୁ 1977 ଏପ୍ରିଲ 30 ପଦବୀରେ ରହିଥିଲେ। ତାପରେ ନୀଳମଣି ରାଉତରାୟ 1977 ଜୁନ୍ 26 ତାରିଖଠାରୁ 1980 ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ 1980 ମସିହା ଜୁନ୍ 9ରୁ 1989 ମସିହା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ହେମାନନ୍ଦ ବିଶ୍ୱାଳ 1989 ଡିସେମ୍ବର 7 ତାରିଖ ଠାରୁ 1990 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ପୁଣି ଆସିଲେ ବିଜୁ ପଟ୍ଟନାୟକ। ସେ 1990 ମାର୍ଚ୍ଚ 5ରୁ 1995 ମାର୍ଚ୍ଚ 15 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ 1995 ମାର୍ଚ୍ଚ 15 ଠାରୁ 1999 ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ଗିରିଧର ଗମାଙ୍ଗ ଆସିଥିଲେ। 1999 ମସିହା ଫେବୃଆରୀ 17 ତାରିଖ ଠାରୁ 1999 ମସିହା ଡିସେମ୍ବର 6 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ ହେମାନନ୍ଦ ବିଶ୍ୱାଳ 1999 ଡିସେମ୍ବର 6 ତାରିଖରୁ 2000 ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ପଦବୀରେ ରହିଥିଲେ। ତାପରେ 5 ମାର୍ଚ୍ଚ 2000 ମସିହାଠାରୁ ଜୁନ୍ 5 2024 ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ଆଉ ବର୍ତ୍ତମାନ ଓଡ଼ିଶା ନୂଆ ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ ଯାଉଛି। ଆସନ୍ତା 10 ତାରିଖରେ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ସୂଚନା ମିଳିଛି। Bureau report, Odia express.